ଫେରାର କଏଦୀକୁ ଧରିଲା କରଞ୍ଜିଆ ପୋଲିସ। ଗତ 16 ତାରିଖରେ କରଞ୍ଜିଆ ଉପକାରାଗାରରୁ ଆଜୀବନ କାରାଦଣ୍ଡ ଭୋଗୁଥିବା ଭଗବାନ ଟୁଡୁ ନାମକ ଜଣେ କଏଦୀ ଫେରାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଜେଲରଙ୍କ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ଜେଲ୍ କର୍ମଚାରୀ ସୁକାନ୍ତ ବେହେରା ନିଖୋଜ ହେବା ଓ ପରେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣାକୁ କରଞ୍ଜିଆ ପୋଲିସ ଚ୍ୟାଲେଞ୍ଜ ସହ ଗ୍ରହଣ କରି ତଦନ୍ତ ଜାରି ରଖିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଫେରାର କଏଦୀ ଭଗବାନ ଟୁଡୁକୁ ଯାଜପୁର ଜିଲ୍ଲାରେ ଥିବା ନିଜ ଗ୍ରାମ କାଳିଆପାଣିରୁ କାବୁ କରି କରଞ୍ଜିଆ ଥାନାକୁ ଆଣି ପଚରା ଉଚରା ପାଇଁ ଅଟକ ରଖିଥିବା ବେଳେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ତେବେ ଆଜି ଉକ୍ତ ଆସାମୀକୁ କୋର୍ଟ ଚାଲାଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଦରକାର ପଡ଼ିଲେ ଉକ୍ତ ଆସାମୀକୁ ଆଗାମୀ ଦିନ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବା ପାଇଁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ପୋଲିସ। ସେହିପରି ଏହି ଚଢ଼ାଉରେ କରଞ୍ଜିଆ ଥାନା ସବ୍ ଇନ୍ସପେକ୍ଟର ରନିତା ପ୍ରଧାନ, ଏଏସ୍ଆଇ କୁଦଣ୍ଡ ସେଠୀ ଏବଂ କାଳିଆପାଣି ଥାନାର ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ସହାୟତାରେ ଆସାମୀକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଏହି ଫେରାର ଘଟଣାରେ ଜେଲ୍ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱର ସହକାରେ ନେଇ ଦୁଇ ଜଣ ୱାର୍ଡରକୁ ନିଲମ୍ବନ କରିବା ସହିତ ଜେଲ୍ ଅଧ୍ୟକ୍ଷଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ନିଜର ସବୁକିଛି ହରାଇଥିବା ସୁକାନ୍ତ ବେହେରାଙ୍କ ପରିବାରକୁ ନ୍ୟାୟ ମିଳୁଛି ନା ଆଇନର ଫାଙ୍କ ବାଟରେ ଚାଲିଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମ ଟିଭି।
ତାକୁ ଆମେ ନିଶ୍ଚିତ ଭାବରେ ପଚରାପଚରି କରୁଛୁ। ସେ କିନ୍ତୁ କହୁଛି ଯେ ସେ ତାର କିଛି ଗୋଟେ ଡକୁମେଣ୍ଟ ରିକ୍ୱାର୍ଡ଼ ଥିଲା, ସେ ଡକୁମେଣ୍ଟ ପାଇଁ ସେ ପଳାଇଥିଲା।